ଖଟିତେ ଯାଇଥିଲେ କାମ କରିବେ ବୋଲିକି, ହେଇ ତ ଗଲେ, ବାସ୍ ମୁଣ୍ଡ ପାଉନି। ଖୋଜି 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 ସାରା ହେଲିଣି, ପାଉନି ତାଙ୍କୁ। ଫାଷ୍ଟ ହେଉଛି ଝିଅ ଗଲା, 16 ବର୍ଷର ଝିଅ, ପୁଅ ବି ଥିଲେ। 16 ବର୍ଷର ଝିଅ ହେଉଛି ପାଣିରେ କଟିଗଲା। ତାପରେ ସାନ ପୁଅ ଗଲା। ସାନ ପୁଅ ତାର ଯାଇଥିଲା କାମକୁ, କାମରୁ ଆସିଲା, କେଉଁଠି ଗଲା। ମୁଁ ସଞ୍ଜବେଳକୁ ଖୋଜିଲା ବେଳକୁ ଆଉ ସାନ ପୁଅକୁ ପାଇଲିନି। ତାପରେ ପରେ ମୋର ଖୋଜି ଚାଲିଲି। 22 ବର୍ଷର ହେଇଥିଲା, 10-12 ବର୍ଷ ହେଲା ଗଲାଣି। ତାପରେ ପୁଣି ସେ ତ ଗଲା, ଏଇ ବଡ଼ ପୁଅକୁ ନେଇକି ଦିନ ନେଉଥିଲି। ଫେର ବଡ଼ ପୁଅ ଯୋଉଠି ଘର କର ଦ୍ୱାର କର କରି କରିକି ଇଏ କନି, ଦେଖିଲା ଆଉ 2 ବର୍ଷ ହେଲା ପୁଅ ଆଉଥିଲା ଯାଉଥିଲା। 2 ବର୍ଷ ହେଲା ପୁଅ ବି ବଡ଼ ପୁଅ ଯାଇକି ନିଖୋଜ। ସେଇମିତି ରହିଛି ଦୁଃଖ କରିକି, ଆଉ କ'ଣ କରିବି? ଆଉ ନ ରହିନେ ତ ତାଙ୍କୁ ଫେର ଖୋଜିକି କେମିତି କ'ଣ କରିବି? ମୁଁ ତ ବି ଆତ୍ମହତ୍ୟା କରିଦିଅନ୍ତି ସାଙ୍ଗେ। ଆଉ ମୁଁ ତ ଚାଲିଗଲା ମାନେ କିଛି ହେଇପାରିବନି। ଆଉ ବାପ ତ ବୁଢ଼ାଟି, ସିଏ ତ କିଛି କରିପାରିବନି। ଖୋଜି ଖୋଜି 2 ବର୍ଷ ହେଲା ମୁଁ ନୟାନ୍ତ ହେଇଗଲିଣି, ମୁଁ ଆଉ କିଛି ପାଉନି। ଆତ୍ମାକୁ ବା ବାଧିଲା। ଆଉ ପିଲା ତ ଚାଲିଗଲେ, ଆଉ ବୁଢ଼ା ବୁଢ଼ୀ ଦୁଇଟା ରହିକି କ'ଣ କରିବୁ? ମୋ ଜୀବନ ତ ଜଳି ପୋଡ଼ି ଗଲାଣି ସେଇ ତାଙ୍କରି ଯୋଗୁରୁ। ଆଉ ଉପାୟ ଆମର କ'ଣ ଅଛି? ଆଉ କିଛି ସାର୍ ନାହିଁ ଆମର ଉପାୟ।
ଥୟ ଧରୁନି ତାର ମାର। ସବୁବେଳେ ସେ ପୁଅ କତିକି କାନ୍ଦୁଛି, ଖୋଜୁଛି, ଏକୁ ପଚାର ତାକୁ ପଚାର, ଠାକୁର କତିକି ଯା, ଏଇରକମ ସବୁ ହେଉଛି ଘଟଣା। ସେ ଯାଇଥିଲେ ଗୁଜୁରାଟ କାମ କରିତେ। ଆଉ ଗୋଟେ ପୁଅ ଛୋଟ ବେଳୁ ସେ ତ ଗାଁରେ ଥିଲା, ତାର ପଳେଇଛି। ଆଉ ଏବେ ସେଇ ଦୁଇଟି ପୁଅ ଆଉ ନାହାନ୍ତି, ସେ ବାଇରେ ଅଛନ୍ତି, କେଉଁଠି ସନ୍ଧାନ ମିଳୁନି। କ'ଣ କରିବା, ଏକୁଟିଆ ରହୁଛି ଆଉ ସେ କାନ୍ଦି କୁନ୍ଦିକି ରହୁଛି, ଆଉ କ'ଣ କରିବ କ'ଣ? ଆଉ କିଏ ଅଛି ତା କତିକି ସାହା? ଆଉ କେହି ନାହାନ୍ତି। ସବୁବେଳେ ସେ ପୁଅକୁ ଝୁରୁଛି, କାନ୍ଦୁଛି। ଆମେ ଚିନ୍ତା କରୁନା, ଆମର ଘର ଫର ଆମେ ପରିବାର କରୁଛୁ ନା, ଆଉ ଆମ ପୁଅଟି ନ ଆସିବାକୁ ଆମେ ସେରକମ ଝୁରୁଛୁ, ଆଉ ସେ ମା ଝୁରିବନି ନା? ପୁଅଟାକୁ ପାଉନି, କେଉଁଠି କିଛି ପାଉନି, ଖବର ପାଉନି, ସନ୍ଧାନ ମିଳୁନି କିଛି ପୁଅର। ଆଉ ମା କାନ୍ଦୁଛି, ଝୁରି ହେଉଛି, ଆଉ କରିବ କ'ଣ? ଏକୁ କହ ତାକୁ କହ, ଟିକେ ବୁଝ ମୋ ପୁଅ ନେଇକି।
ସମସ୍ୟା ଆମେ ତ ଦେଖୁଛୁ, ତାଙ୍କର ପରିବାର ବହୁତ ଦୁଃଖ, ଯେଉଁଟାକି ପ୍ରଥମ ଘଟଣା ତାଙ୍କର ଘଟିଥିଲା, ଗୋଟେ ସାନ ପୁଅ ଦୀର୍ଘ 22 ବର୍ଷରୁ 10 ବର୍ଷ ହେଲା ନିଖୋଜ ଅଛନ୍ତି। ଦ୍ୱିତୀୟ ହେଲା ତାଙ୍କର ଝିଅଟେ ପାଣିରେ ପଡ଼ିକି ଏକ୍ସପାୟାର୍ଡ଼ କରିଗଲା। ତୃତୀୟଟା ହେଲା ବର୍ତ୍ତମାନ ତାଙ୍କର ବଡ଼ ପୁଅ, ଯିଏକି ଘରକୁ ଟୋଟାଲ ସମ୍ଭାଳିବାର ଥିଲା, ସେ ବର୍ତ୍ତମାନ ନିଖୋଜ ଅଛନ୍ତି। ଏ ବାବଦରେ ବାରମ୍ବାର ପ୍ରଶାସନ ପାଖକୁ ଗଲେଣି। ଆଉ ସେ ବାବଦରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ୟା ଦ୍ୱାରା ଟିକେ ପଦକ୍ଷେପ ନେଲେ ଆମେ ଟିକେ ଗ୍ରାମବାସୀ ତରଫରୁ ବହୁତ ଖୁସି ଅନୁଭବ କରନ୍ତି। ସେ ପୁଅଟି ତାଙ୍କୁ ଭରସା ଥିଲା। ଦୁଇଟା ଛୁଆ ଗଲା ପରେ ସେ ବଡ଼ ପୁଅଟିକୁ ଭରସା କରିକି ଅନେଇଥିଲେ, ନିଖୋଜ ଅଛି। ସେ ଯାଇଥିଲେ ଦାଦନ ଖଟିବା ପାଇଁ। ମୁଖ୍ୟ ଜିନିଷ ହେଲା ବାହାରେ ଯାଇକି ଶ୍ରମିକ କାମ କରନ୍ତି। ସେ ଯାଇଥିଲେ କାମ କରିବା ପାଇଁ, ଏଇ ଯେକୌଣସି କମ୍ପାନୀରେ ଯାଇକି କାମ କରନ୍ତି। ଏଇ ଗୁଜୁରାଟ, ସୁରଟ, ବାଙ୍ଗଲୋର ଏଇ ଜାଗାରେ ସେ ଯାଇକି କାମ କରେ। ବର୍ତ୍ତମାନ ସୁଦ୍ଧା କିଛି ତାର ଖବର ଅନ୍ତର କିଛି ମିଳୁନାହିଁ। ପରିବାର ସେମିତି ଦୁଃଖ କଷ୍ଟରେ ରହୁଛନ୍ତି। ଆଉ ବୁଢ଼ା ଲୋକଟି ତାର ଯାଇକି ବାହାରେ କାମଧନ୍ଦା କରୁଛି। ଆଉ ମାଆଟି ବର୍ତ୍ତମାନ ସବୁବେଳେ ସେଇ ପରିସ୍ଥିତିରେ ପଡ଼ିକି ରହିଛି, ଛୁଆକୁ ଝୁରି ଝୁରିକି ବର୍ତ୍ତମାନ ମା ବର୍ତ୍ତମାନ ବେଡ଼୍ ଅବସ୍ଥାକୁ ପଳେଇଲେଣି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।